ସରକାର ଆମକୁ ବୁଲେଇ ନଉଛେ, ବୁଲି ଯାଉଛୁ, ଖୁସିରେ ଯାଉଛୁ, ଭଲ୍ ହେଇକରି ନଉଛେ, ଭଲ୍ କରି ଆନମି ବୋଲଛେ ଆର୍ କହୁଛେ।
ଜୀବନର ପରିଣତ ବୟସରେ ତୀର୍ଥ କରିବା ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଛି ଓଡ଼ିଶା ସରକାର। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ମୋଟ 8ଟି ଜିଲ୍ଲାରୁ 775 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି ସମ୍ବଲପୁର ରେଳ ଷ୍ଟେସନରୁ। ଏଥିପାଇଁ ବରିଷ୍ଠ ତୀର୍ଥଯାତ୍ରୀମାନେ ବେଶ୍ ଖୁସି ହେବା ସହ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବରଗଡ଼ ଜିଲ୍ଲାନୁ ଯାଉଛୁଁ, ବରଗଡ଼ନୁ ଏଇଟା ତୀର୍ଥ କରି। ଆମର ପଇସା ପତ୍ର ନେଇ, ଏଇଟା ସରକାର ଆମକୁ ନଉଛେ ବହୁତ ଖୁସିରେ, ଆମକୁ ବହୁତ ସୁନ୍ଦର କରି ନଉଛେ।
କେନ୍ କେନ୍ କେ ଯିବ ଏଇଟା, କାଣା କହୁଛନ୍?
ଏଇଟା କଲକତା ଯିମୁ, ଆସାମ।
କେନ୍ତା ଲାଗୁଛେ? ତାର ମାନେ କେବେ ଭାବିଥିଲ ଯେ ମୁଇଁ ଏନ୍ତା ଗୋଟେ ତୀର୍ଥରେ ଯାଇ ପାରମି ବୋଲିକିରି?
ନେଇ ଭାବିଛେ ଏଇଟା ଆଜ୍ଞା। ଏଇଟା ସରକାର କେନ୍ତା କରି ଭାବିଛି ଆର୍ ନଉଛି ଯେ ଏଇଟା ଆମେ ବଡ଼ କରୁଛୁ। ହଁ, ଧନ୍ୟବାଦ।
ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ପୁଣି ଥରେ ଗଡ଼ିଲା ତୀର୍ଥଯାତ୍ରାର ସ୍ୱତନ୍ତ୍ର ଟ୍ରେନ୍। ଆଜି ସମ୍ବଲପୁର ରେଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶାର 8ଟି ଜିଲ୍ଲାରୁ ପ୍ରାୟ 775 ଜଣ ବରିଷ୍ଠ ନାଗରିକମାନେ ଟ୍ରେନ୍ ଯୋଗେ ତୀର୍ଥ କରିବା ପାଇଁ ବାହାରିଛନ୍ତି। ଏମାନଙ୍କ ପାଇଁ 25 ଜଣ ଏସ୍କର୍ଟ ଷ୍ଟାଫ୍ ରହିଛନ୍ତି ଟ୍ରେନ୍ରେ। ଏହି ଯାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ରହିଛନ୍ତି। ଏହି ଟ୍ରେନ୍ଟି ସମ୍ବଲପୁରରୁ ବାହାରି କୋଲକାତା ଓ କାମାକ୍ଷା ଅଭିମୁଖେ ବାହାରି ବରିଷ୍ଠ ନାଗରିକମାନଙ୍କୁ ଯାତ୍ରା କରାଇବ।
କାହିଁ ଯାଉଛନ୍, କେନ୍ତା ଏଇଟା?
ଏଇଟା ସେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ସରକାର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ଅଛି, ତାର ଆନୁକୂଲ୍ୟରେ ଆମେ ବରଗଡ଼ ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ନେଇକରି ସାଙ୍ଗେ ଯାଉଛୁ ଆଉ ମୁଇଁ ଏସ୍କର୍ଟ ଅଫିସର ହିସାବରେ ଯାଉଛେ।
ତ ଏଇ ଯୋଜନା କି କେନ୍ତା ଦେଖୁଛନ୍ ଏଇଟା?
ଏଇଟା କାଣା କି ସମସ୍ତ ବରିଷ୍ଠ ନାଗରିକମାନଙ୍କର ସମସ୍ତର ଗୋଟେ ଆଶା ଥିସି ଯେ ତାର ସମୟର ଅପରାହ୍ନରେ କେମିତି ତୀର୍ଥଯାତ୍ରା କରିବେ, ଆଧ୍ୟାତ୍ମିକ ଭାବନା ଟିକେ ସୃଷ୍ଟି ହେସି। ସେଟାକେ ଚରିତାର୍ଥ କରବାର୍ ଲାଗି ଆମର ସରକାର ଗୋଟେ ଯୋଜନା ତିଆରି କରିଛନ୍।
ତେବେ ଟ୍ରେନ୍ ଭିତରେ ଥିବା ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଡାକ୍ତରଠାରୁ ଆରମ୍ଭ କରି ପିଇବା ପାଣି, ଖାଦ୍ୟ, ଔଷଧ ସବୁ ଟ୍ରେନ୍ରେ ହିଁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଯୋଗଦାନ କରି ଆଜିର ଏହି ସ୍ୱତନ୍ତ୍ର ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଟ୍ରେନ୍କୁ ଆରମ୍ଭ କରିଥିବା ବେଳେ ରେଳ ଷ୍ଟେସନ ପରିସରରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ସମ୍ବଲପୁର ସଂସଦ ପ୍ରତିନିଧି ତଥା ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ, ପର୍ଯ୍ୟଟନ ବିଭାଗର ସଚିବ ବଳବନ୍ତ ସିଂ, ସମ୍ବଲପୁର ଡିଆର୍ଏମ୍ ତୁଷାରକାନ୍ତ ପାଣ୍ଡେ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ମହାନଗର ନିଗମ କମିଶନରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମା ସମଲେଇଙ୍କ କ୍ଷେତ୍ରରୁ ଆମେ କାମାକ୍ଷା ଦେବୀଙ୍କ ପାଖ ଏବଂ ଦକ୍ଷିଣକାଳୀଙ୍କ ମନ୍ଦିର ବୁଲିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ଦେଖୋ ଅପନା ଦେଶ, ନିଜ ଦେଶରେ ଥିବା ଦେବୀ ପୀଠମାନଙ୍କୁ ଦେଖିବାର ବରିଷ୍ଠ ନାଗରିକମାନଙ୍କୁ ଆମେ ସୁଯୋଗ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ ଭୁବନେଶ୍ୱରରେ ଟ୍ରେନ୍ ଆରମ୍ଭ କରିଥିଲେ। ଆମେ ପାଖାପାଖି 8000 ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ସ୍ଥାନକୁ ପଠେଇବୁ। ଏଥିରେ ଆଜି ଯେଉଁମାନେ ଯାଇଛନ୍ତି, 775 ଜଣ ଯାଇଛନ୍ତି। ସେଥିରେ ଆମେ ତାଙ୍କୁ ଟୁର୍ ଗାଇଡ଼, ଇନ୍ସୁରାନ୍ସ ଏବଂ ଯାତ୍ରୀଙ୍କୁ ସୁବିଧା କରିବା ପାଇଁ ଭଲେଣ୍ଟିୟର୍ସ ମାନେ ବି ପଠେଇଛୁ। ଔଷଧ, ଦେହ ଅସୁସ୍ଥ ହେଲେ ଏସବୁ ଦେଖିବା ପାଇଁ ସହଯୋଗୀମାନେ ଅଛନ୍ତି। ମୁଁ ଭାବୁଛି ସମସ୍ତେ ଏଇ ବୟସରେ ଯେଉଁ ବୁଲିବାର ମନରେ ଗୋଟେ ଆଶା ଥାଏ, ତାକୁ ପୂର୍ତ୍ତି କରିବା ପାଇଁ ସରକାର ଏ ବରିଷ୍ଠ ତୀର୍ଥଯାତ୍ରୀମାନଙ୍କୁ ପଠାଉଛି।
ସେପଟେ ବରିଷ୍ଠ ନାଗରିକମାନଙ୍କୁ ସରକାର ତୀର୍ଥ କରାଇବା ପାଇଁ ନେଇଥିବାରୁ ଯାତ୍ରୀମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସମ୍ବଲପୁର ଜିଲ୍ଲା ସମେତ ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ଅନୁଗୁଳ ଜିଲ୍ଲାର ବରିଷ୍ଠ ନାଗରିକ ଆଜି ତୀର୍ଥଯାତ୍ରାରେ ସମ୍ବଲପୁର ରେଳ ଷ୍ଟେସନରୁ ବାହାରିଛନ୍ତି।
ସରକାର ଆମକୁ ବୁଲେଇ ନଉଛେ, ବୁଲି ଯାଉଛୁ, ଖୁସିରେ ଯାଉଛୁ, ଭଲ୍ ହେଇକରି ନଉଛେ, ଭଲ୍ କରି ଆନମି ବୋଲଛେ ଆର୍ କହୁଛେ।
କେନ୍ତା ଆସଲ କି କେନ୍ତା ସ୍ୱାଗତ କଲେ, କାଣା ବଜା ବୁଜି କାଣା ବାଜୁଥିଲା?
ହଁ, ବଜା ଗଜା ବଜେଇ କରି ଟ୍ରେନ୍ ତିନ୍ ବସାଲେ, ଫୁଲ୍ ପାନ୍ କୁଚେଇ କରି, ମାଲି ଜିତା ପିନ୍ଧେଇ କରି ଆଣିଲେ ଆମକୁ। ଖୁସିରେ ଲାଗୁ, ଖୁସି ଲାଗୁଛେ।
ଭଲ ଲାଗୁଛି। ନି ଭାବିଥାଇ ଏନ୍ତା କରବେ ବୋଲିକରି, ଏନ୍ତା ବଜା ଗଜା କରି କରି ବୁଲାବେ ବୋଲିକରି ନି ଜାନିଥାଇ ଆରୁ।
ବେଲେ କାଁ କହବ ସରକାର କେ?
ଭଲ ଲାଗଲା ବଲମୁ, ଭଲ ଖୁସି ହେଇକରି ଅଉଛୁଁ ବଲମୁ।
ତେବେ ସମ୍ବଲପୁର ଷ୍ଟେସନରେ ଏଥିପାଇଁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ନାଗରିକମାନଙ୍କୁ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରି ଟ୍ରେନରେ ବସାଯାଇଥିଲା। ତେବେ ପରିଣତ ବୟସରେ ତୀର୍ଥ କରିବା ସମସ୍ତଙ୍କ ଇଚ୍ଛା ଓ ଆଶା ରହିଥାଏ। ଏହି ଆଶାକୁ ରାଜ୍ୟ ସରକାର ପୂରଣ କରିଥିବାରୁ ତୀର୍ଥଯାତ୍ରୀମାନେ ବେଶ୍ ଖୁସି ଥିବା ତାଙ୍କୁ ଦେଖିଲେ ହିଁ ଜଣାପଡୁଥିଲା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।